ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଇଡଲି ଚଟଣି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ବିରି ନେଇଛି, 3 କପ୍ ଚାଉଳ ନେଇଛି।
ଏବେ ବିରିଟା ଭଲ ଭାବରେ 5ରୁ 7 ଥର ଧୋଇ ସାରିଲା ପରେ ବତୁରେଇକି ରଖିନେବା। ଏବେ ବିରି ଚାଉଳଟା ବତୁରି ଗଲାଣି, ଏବେ ବାଟି ନେବା। ଏଇଭଳି ଭାବରେ ପ୍ଲେନ୍ କରିକି ବାଟି ନେବା। ଏବେ ଚାଉଳଟା ବାଟି ନେବା। ଚାଉଳଟା ଏଇଭଳି ଭାବରେ ବାଟି ନେବା, ସମ୍ପୂର୍ଣ୍ଣ ଚିକଣ କରିବା ନାହିଁ। ବିରିଟା ଏଇଭଳି ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫେଣେଇ ନେବା। ଏବେ ଚାଉଳ ବଟା ଦେବା। ଚାଉଳ ବଟାଟା ଏଇଭଳି ଭାବରେ ବାଟି ନେବା। ବିରି ସହିତ ଚାଉଳ ବଟାଟା ଗୋଳେଇ ନେବା। ମୁଁ ବୁଟ ଡାଲି ଭାଜିକି ପାଣିରେ ବତୁରେଇ ନେଇଛି। ଏବେ ନଡ଼ିଆ କୋରା ଦେବା, ବୁଟ ଡାଲି ଦେବା, କଞ୍ଚା ଲଙ୍କା ଦେବା, ଅଦା ଦେବା, ଭୃସଙ୍ଗ ପତ୍ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଭଳି ଭାବରେ ଚିକଣ କରିକି ବାଟି ନେବା। ଅଳ୍ପ ଟିକେ ପାଣି ଦେଇକି ମିଶାଇ ନେବା। ଏବେ ଗୋଟେ ତଡ଼କା ପ୍ୟାନ୍ ବସେଇବା। ତଡ଼କା ପ୍ୟାନ୍ ଗରମ ହେଲେ ତେଲ ଦେବା, ଶୁଖିଲା ଲଙ୍କା ଦେବା, ସୋରିଷ ଦେବା, ହେଙ୍ଗୁ ଦେବା।
ଆପଣ ଚାହିଁଲେ ଅଳ୍ପ ପାଣି ମିଶାଇ ପାରିବେ, ଯଦି ଆପଣଙ୍କର ପାଣି ଦରକାର ହୁଏ।
ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଇଡଲି ଛାଞ୍ଚରେ କିଛି ପାଣି ଦେଇକି ବସେଇ ଦେଇଛି। ପାଣିଟା ଗରମ ହେଇଗଲାଣି। ଏବେ କିଛି ତେଲ ଏଇଭଳି ଭାବରେ ଲଗେଇ ନେବା।
ଏଭଳି ଭାବରେ ଇଡଲି ଛାଞ୍ଚରେ ଇଡଲି ବ୍ୟାଟର ଦେଇଦେବା। ଏଇଭଳି ଭାବରେ ଗୋଟେ ଗୋଟେ କରି କାଢ଼ି ନେବା।